ଓ।
ଅଙ୍କିତା ବାଛିଛି ପ୍ରସ୍ତାବ।
ଅଙ୍କିତା?
ବାହା ହବ।
ଅଙ୍କିତା ଛୁଇଁ ବାଛିକି ଆଣିଛି।
ବିବାହ ହବ, ଜୋଇଁ ବାଛିକି ଆଣିଛି ଜୋଇଁ।
ଓ, ବିବାହ।
ହଁ।
ମୋର କଣ ଆଉ ମନେ ରହୁଛି? କାଇଁ, କୋଉଠି ଜୋଇଁ?
ହେଇଠି।
ଏଇ ମଲା, ଇଏ ତ ଗୋଟେ ଜୀବନ୍ତ ଷଣ୍ଢ ଭଳିଆ ଦେଖା ହଉଛି। ଏଟା ଝୁଇଁ କଣ ହବ? ଗୋଟେ ମଇଁଷି ଉପରେ ଯେମିତି କହିବୁ ଗୋଟେ କୁଜ ବାହାରିଛି, ସେଇଭଳିଆ ଏଟା ଦେଖା ରାମ, କାଇଁ ଏମିତି ହଉଛୁ?
ଓହୋ ବୁଢୀ ଯାହେଲେ ଜୋଇଁ ଏମିତି କଣ କହିବା?
କାଇଁ ହଉଛୁ ଏମିତି?
ହେଇ, ରୋଗ ବଢିଗଲାଣି।
ମୁଁ ତ ବାପ, ମୋର ତ
ମେଡିସିନ ଟାଇମରେ ଦଉଛୁ ଟି? ଯଦି ମୋ ଜେଜେମାକୁ ତମେ ଖୁସି କରିପାରିଲ, ତାହେଲେ ତମେ ହିଷ୍ଟ୍ରିଆ ଫ୍ୟାମିଲିର ଜୋଇଁ ହେଇପାରିବ। ତା ପୂର୍ବରୁ ତମେ ଏ ଘରେ ମାସେ ଚଳିବ। ଯଦି ତମ ଚାଲି ଚଳନ, ଭାବ ଢଙ୍ଗ ଠିକ ଲାଗିଲା, ତାହେଲେ ମୁଁ ତମକୁ ମୋ ଜ୍ୱାଇଁ ରୂପରେ ସ୍ୱୀକାର କରିବି, because ମୁଁ ବହୁତ ଷ୍ଟ୍ରିକ୍ଟ।
ଗୋଟାଏ ମଣିଷ କେତେ ଗୁଡ଼ିଏ କାମ କରିବ।